ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ରବାନାର ଦ୍ୱିତୀୟ ବର୍ଷ ପ୍ରଥମ ସଂଖ୍ୟାର ଲୋକାର୍ପଣ, ପ୍ରତିଭା ସମ୍ବର୍ଦ୍ଧନା ଓ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଗୁରୁବାର ଦିନ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ଉଦ୍ଘାଟକ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକା ଶକୁନ୍ତଳା ବଳିୟାର ସିଂ ଓ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫୁଲ୍ଲ କୁମାର ମହାନ୍ତି ସମ୍ମାନିତ ଅତିଥି ଏବଂ ଜିଲ୍ଲା ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ପତ୍ରିକାର ପ୍ରକାଶକ ପୂର୍ଣ୍ଣଚନ୍ଦ୍ର ନନ୍ଦ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଭା କାର୍ଯ୍ୟକୁ ସଞ୍ଚାଳନା କରିଥିଲେ। ନୀଳଚକ୍ରବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ ବିବରଣୀ ଉପସ୍ଥାପନ କରିଥିବା ବେଳେ ବର୍ଷିୟାନ ଶିକ୍ଷାବିତ୍ କବି ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ପତ୍ରିକା ଉନ୍ମୋଚନ କରିବା ସହ କବିତା ମହାପାତ୍ର, ଅଞ୍ଜଳି ତ୍ରିପାଠୀ, ଆରତୀ ମହାନ୍ତି, ବୁନି ତ୍ରିପାଠୀ, ହୃଷିକେଶ ଶତପଥୀ, ବେଣୁଧର ସୂତାର, ମନୋରମା ଆଚାର୍ଯ୍ୟ, ପ୍ରତିଭା ତ୍ରିପାଠୀ, ସୁଷମା ଲେଙ୍କା, ଆଶାରାଣୀ ପଣ୍ଡା, ଆଶିଷ କୁମାର ସ୍ୱାଇଁ, ଲକ୍ଷ୍ମୀପ୍ରିୟା ଦାସ ଓ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ 13 ଜଣ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଣ୍ଠଶିଳ୍ପୀ କୁମାର ଭଗବାନ ଓ ଦିବ୍ୟଜ୍ୟୋତି ନନ୍ଦ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ପରିଚାଳନାରେ କ୍ରିଷ୍ଣା ମହାପାତ୍ର, ହରପ୍ରିୟା ସାହୁ, ପ୍ରବାସିନୀ ମିଶ୍ର, ରାଜେଶ କୁମାର ନନ୍ଦ ଓ ସୁରେଶ କୁମାର ନନ୍ଦ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ନୀଳଚକ୍ର ବାନାର ଶୁଭ ଉନ୍ମୋଚନ ହେଉଛି ମକର ସଂଖ୍ୟାର। ଜୋରଦାର ହୁଳହୁଳି।
ଭିଡ଼ିଓଟା।